ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନ୍ନପୂର୍ଣ୍ଣା ଓଡ଼ିଆ କବି ଅନୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କବିତା ମୁଁ ମୋର ସୁରଚିତ କବିତାଟିଏ ପାଠ କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଆହେ ପ୍ରଭାକର। ଘୋଟି ଆସୁ ମେଘମାଳ ହେଉରେ ଅନ୍ଧାର, ଘୋଟି ଆସୁ ମେଘମାଳ ହେଉ ଅନ୍ଧାର, କିଛି କ୍ଷଣ ଲୁଚିଯାଅ ଆହେ ଦିବାକର, କିଛି କ୍ଷଣ ଲୁଚିଯାଅ ଆହେ ଦିବାକର। ଅତ୍ୟନ୍ତ ରୁଦ୍ରତାପରେ ଥରଇ ସଂସାର, ଅତ୍ୟନ୍ତ ରୁଦ୍ରତାପରେ ଥରଇ ସଂସାର, ପ୍ରତ୍ୟକ୍ଷ ଦେବତା ତୁମେ ବାରେ ଦୟା କର, ପ୍ରତ୍ୟକ୍ଷ ଦେବତା ତୁମେ ବାରେ ଦୟା କର। ଅଂଶୁଘାତେ କଲବଲ ଲୋକ ବାରବାର, ଅଂଶୁଘାତେ କଲବଲ ଲୋକ ବାରବାର, କାହିଁ ଦାଉ ସାଧୁଅଛ ପ୍ରକୃତି ଉପର, କାହିଁ ଦାଉ ସାଧୁଅଛ ପ୍ରକୃତି ଉପର। ତୋ ବିନା ଜୀବଜଗତ ବଞ୍ଚି ଯେ ନପାରେ, ତୋ ବିନା ଜୀବଜଗତ ବଞ୍ଚି ଯେ ନପାରେ, ତୁ କି ଚାହୁଁ ଜଳିଯାଉ ଜୀବ ଜଗତରେ, ତୁ କି ଚାହୁଁ ଜଳିଯାଉ ଜୀବ ଜଗତରେ। ଉତ୍ତପ୍ତ ଜ୍ୱାଳାରେ ମୂର୍ଚ୍ଛା ଏହି ପାରାବାର, ଉତ୍ତପ୍ତ ଜ୍ୱାଳାରେ ମୂର୍ଚ୍ଛା ଏହି ପାରାବାର, ଦୁଃଖ ବୁଝିବାରେ ପ୍ରଭୁ ଆହେ ପ୍ରଭାକର, ଦୁଃଖ ବୁଝ ବାରେ ପ୍ରଭୁ ଆହେ ଦିବା ପ୍ରଭା।